ନା ପ୍ରାଣା ପରୁଇ।
ଅଭିଯୋଗ କ'ଣ ଅଛି?
ଅଭିଯୋଗ ଏଇ ଅଛି, ମୋ ଝିଅ ସ୍କୁଲ ଯାଉଛି। ସେ ଗଲାବେଳେ 3-4 ଦିନ ହେଲା, ସେ ଗଲାବେଳେ ସ୍କୁଲରେ ତାକୁ ଜଣେ ଲୋକ ଧରିକି ତା ମୁହଁଟାକୁ ଚାପି ଦେଇଛି ଆଉ ବେକରେ ଛୁରୀ ଲଗେଇ ସେ କହିଲା, ମୋ ସାଙ୍ଗରେ ଚାଲ।
କିଏ?
ସେଟା ଝିଅ ପଛ ଆଡ଼ୁ ଧରିଥିଲା, ସେ ଦେଖିପାରିନି। ହଁ, ସେ ପାଉଡର ବାଲା ଅଛନ୍ତି ଯେ, ମାନେ ସେ ଝିଅଟା ଜାଣିପାରିଲାନି।
କୋଉ ଜାଗାରେ ଏଇଟା ଘଟଣା?
ଛୋଟ ଝିଅ, ସେ ଟ୍ରେନିଂ ସ୍କୁଲ ପଡ଼ିଆ, ସେଇ ସ୍କୁଲକୁ ସେ ଯାଉଛି, ସେଇ ସ୍କୁଲ ପାଖରେ ତାକୁ ଧରିଥିଲେ।
ଆପଣ ଚାହୁଁଛନ୍ତି କ'ଣ?
ଆମେ ସେଇ ନ୍ୟାୟ ଚାହୁଁଛୁ ଯେ ଛୋଟ ଛୋଟ ପିଲାମାନେ ଅଛନ୍ତି, 6 କ୍ଲାସ୍ରେ ପଢ଼ୁଛନ୍ତି, 8ରେ ପଢ଼ୁଛନ୍ତି, ଛୋଟ ପିଲାମାନଙ୍କୁ ସେ କେମିତି ଯିବେ? ଝିଅ ପିଲାମାନଙ୍କର ଟିକେ ଆମେ ସେଫ୍ ଚାହୁଁଛୁ।
ଆପଣଙ୍କ ପରିଚୟଟା?
ଆମ ପରିଚୟ ସ୍ୱାଲେହା।
କ'ଣ ଅଭିଯୋଗ କ'ଣ ଅଛି?
ଆମର ଅଭିଯୋଗ ଅଛି, ଆମେ ଏଠି ଗାଁରେ ଆମେ ଚଳିପାରୁନୁ।
ଘର କୋଉଠି?
ଘର ଅଛି କାଜିସାହି ଟ୍ରେନିଂ ସ୍କୁଲ ପଡ଼ିଆ, ବାଲିଗଡ଼।
କ'ଣ ହେଇଛି ଅସୁବିଧା?
ଅସୁବିଧା ଅଛି ନା, ଆମେ ଝିଅ ବୋହୂ ଆମେ ଯାଇପାରୁନାହାନ୍ତି, କାହିଁକି ନା ପାଉଡ଼ର ଏଠି ବିକ୍ରି ହେଉଛି। ଆମ ଝିଅ ବୋହୂକୁ ବିଲେଟ ମାରିକି ଧମକଉଛନ୍ତି, ମୁହଁ ଚାପି ଦେଉଛନ୍ତି। ଆମେ ଚଳିବୁ କେମିତି ଆମେ?
ପାଉଡର କିଏ ବିକୁଛି?
ପାଉଡ଼ର ଏଠି ଆଉ ଗାଁ ବାଲା ହିଁ ବିକ୍ରି କରୁଛନ୍ତି, ବାହାରେ ବି ଆସୁଛନ୍ତି। ଆମେ ଯଦି କହିଲା ବେଳୁ ଆମେ ସବୁ ଭିଡ଼ିକି ଆସୁଛନ୍ତି, କହୁଛନ୍ତି ତମକୁ ଆମେ ରେପ୍ କେସ୍ରେ ଦେବୁ।
ଏନେଇ ଆପଣ ଥାନାରେ ଅଭିଯୋଗ କରିଥିଲେ?
ଥାନାରେ ଅଭିଯୋଗ କରିଥିଲେ। ଗୋଟେ ଥାନା ବାଲା ଯାଇଥିଲେ, ପୁଲିସ ବାଲା ଏଠି।
କୋଉ ଥାନା?
କୋଉ ଥାନା ବାଲା ନୁହେଁ, ଏଠି ପୁଲିସ ବାଲା ଯାଆନ୍ତି। ଯଦି ଆମେ କହିଛୁ, ଇଏ କଲେ ତମେ କମ୍ପ୍ଲେନ୍ କରୁନ, ତମେ ଧରିକି ଦଉନ, ଆମ ପିଲା ଲୋକ କ'ଣ କରିବେ? ଆମକୁ ଠେଲିକି ଚାଲି ଯାଉଛନ୍ତି। ଫେର ଆମ ଗାଁ ଭିତରେ ବି ଯାଉଛନ୍ତି, କହିଲା ବେଳୁ ଆମ ଗାଳି ଦଉଛନ୍ତି, ମାରିତେ ଭିଡ଼ୁଛନ୍ତି।
ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଆମେ ନ୍ୟାୟ ଦିଅ।
ଯଦି ନ୍ୟାୟ ନ ମିଳିଲା?
ଯଦି ନ ମିଳିଲା, ଆମେ କଲେକ୍ଟର ଅଫିସ ଯିବୁ, ୟାଠାରୁ ଆଗକୁ ଯିବୁ।